Hello students, class 12th exam ତ ସରିଗଲା। ଏବେ ସବକନୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା, what after 12th science? 12th science କରିସାରିଲା ପରେ ଆମେ କାଣା କରିପାରମା? ଓକେ, ଟିକେ ପିଲାଙ୍କର ଇ ଟାଇମ୍ରେ କ୍ୟାରିୟର ଉପରେ ବହୁତ ଫୋକସ୍ ରହି ଆସେ ଯେ କ୍ୟାରିୟରରେ କାଣା କରିବି, କେନ୍ ଲାଇନ୍କେ ଗଲେ ବଢ଼ିଆ ହେବା, କେନ୍ ଜାଗାରେ କେନ୍ ଅପସନ୍ ନେଲେ, କେନ୍ ଅପସନାଲ୍ ନେଲେ ଠିକ୍ ହେବା, କିମ୍ବା କି କିଏ BSc କରବା, କିଏ ମେଡ଼ିକାଲ ଯିବା, ଇଞ୍ଜିନିୟରିଂ ଯିବା, କି ଇଟାକେ ଛାଡ଼ିକି ବି ଅଲଗା କିଛି ଲାଇନ୍ ଅଛି। ଓକେ, ଏବେ ତ ଆମେ ଦେଖୁଛୁ ବହୁତ ଜାଗାରେ ଯଦି ଯାହାକି ଗୋଟେ ସଜେସନ୍ କୁହାହେଲା କାଣା କରବାର ଅଛି, ନାଇଁ BSc କରି ପକ, କି କୁହାହେବା ମେଡ଼ିକାଲ କରି ପକ, ଯଦି ଭଲ ପିଲା ମେଡ଼ିକାଲ କରି ପକା ଅର୍ ମେଡ଼ିକାଲ ଇଞ୍ଜିନିୟରିଂ ଲାଗି ପ୍ରିପାରେସନ୍ ହୁଅ। ତ ଏତେ ସବୁ ଅପସନ୍ ଭିତରେ ହାଇ ଏକ୍ସପେକ୍ଟେସନ୍ ଅଛି, ଇନକ୍ରିଜ୍ କମ୍ପିଟିସନ୍, ବହୁତ କମ୍ପିଟିସନ୍ ଅଛି ଆମର ଏ ଜାଗାରେ। ଖାଲି ଓଡ଼ିଶା ଭିତରେ ଆମର ପାଖେ କମ୍ପିଟିସନ୍ ବହୁତ। ଓକେ, ଯେ ମେଡ଼ିକାଲ ଇଞ୍ଜିନିୟରିଂ ଲାଗି କମ୍ପିଟିସନ୍ କରୁଛେ, ସେ ପାଖାପାଖି ଦେଖ, ନିଟ୍ ଏକ୍ଜାମ୍ ହେଲା, AIPMT exam ହେଲା, କୌଣସି ବି ଏକ୍ଜାମ୍ରେ ବହୁତଟେ ପିଲା ଅଛନ୍ ଯାହାର ସାଙ୍ଗେ କି ସେମାନେ କମ୍ପିଟ୍ କରୁଛନ୍। ଇ ଇୟର୍ର ପିଲା ତାର ସାଙ୍ଗେ ପ୍ରିଭିୟସ୍ ଇୟର୍ର ପିଲା, ତାର ସାଙ୍ଗେ ଫେର୍ ପ୍ରିଭିୟସ୍ ଇୟର୍ର ପିଲା ସାଙ୍ଗେ ଆମେ ମେଡ଼ିକାଲ ଇଞ୍ଜିନିୟରିଂ ଲାଗି ପ୍ରିପେୟାର ହେମା ଆର୍ ତାକର ସାଙ୍ଗେ ଆମେ କମ୍ପିଟ୍ କର୍ମା। ତ ସେଇ ଅପସନ୍ ଲାଗି ଆମେ ଯଦି ମେଡ଼ିକାଲ କରି ନାଇଁ ପାରିଲା, ମେଡ଼ିକାଲ ଲାଗି ବି କିଛି ଅଲଗା ତରିକା ଅଛି କେଁ? ସେ ମେଡ଼ିକାଲ ପଢ଼ବାର୍ ଇଚ୍ଛା ଅଛି, କିନ୍ତୁ ମେଡ଼ିକାଲ ନାଇଁ କରିକି, MBBS ନାଇଁ କରିକି ଅଲଗା କିଛି କ୍ୟାରିୟର ଅପସନ୍ ଅଛି କେଁ? ଏବେ ଆମେ ସେଇ ଜିନିଷଟା ଦେଖମା। ଆଜିକାଲି ଜାଗାରେ ଷ୍ଟୁଡେଣ୍ଟ ସଂଖ୍ୟା ବହୁତ, ଏତେ କମ୍ପିଟିସନ୍ ବଢ଼ିଗଲାନ ଯେ ଆମେ କହି ବି ନାଇଁ ପାରୁ ଯେ କେନ୍ ଜାଗାରେ ଆମେ କେନ୍ କ୍ୟାରିୟର ଅପସନ୍ ନେଲେ ଆମକୁ ବେଟର୍ ହେବା। So let's try to simplify this. ଆମେ କିଛିଟା କ୍ୟାରିୟର ଅପସନ୍ ଆମେ ଚୁଜ୍ କର୍ମା, ଦେଖମା କେନ୍ ଜାଗାରେ ଆମେ କାଣା କରିପାରମା ଯେ କେନ୍ କେନ୍ କ୍ୟାରିୟର ଅପସନ୍ ଅଛି ଆମର ପାଖେ after 12th science. Okay, so H stream wise ଆମର ପାଖେ ତିନିଟା ଷ୍ଟ୍ରିମ୍ ଅଛି। ସୋ ଟିକେ ଯେନ୍ କନଫ୍ୟୁଜନଟା ଅଛି ଯେ ଆମେ 12th ପରେ କାଣା ନେମା, କାଣା ନେଲେ ଆମର ଲାଗି ଭଲ ହେବା। ଓକେ, ବେଟର ଅପସନ୍ ଯେନ୍ ଜିନିଷଟା ଆଜି କହିସାରିଲା ପରେ ତମକୁ ବଢ଼ିଆ ଲାଗ୍ବା, ଯେନ୍ ଅପସନ୍ଟା ଲାଗ୍ବା ଯେ ନାଇଁ ତମେ ପଢ଼ି ପାରବ, ତମକୁ ସେଇ କ୍ୟାରିୟରରେ ତମର ଇଣ୍ଟରେଷ୍ଟ ଅଛି, ବାଇ ଇଣ୍ଟରେଷ୍ଟ ତମେ ସେଇ କ୍ୟାରିୟରଟା ତମେ ଚୁଜ୍ କରବାର୍ ଲାଗି ପଡ଼ବା, not Bai forcefully choose ନାଇଁ କର। ମୋର ଗୋଟେ ସେଇ ଆଡ଼ଭାଇସ୍ ଯଦି ହେବା, ଫୋର୍ସଫୁଲି କିଛି କରବା ନାଇଁ। ତମକୁ ଯେନ୍ଟା ଇଣ୍ଟରେଷ୍ଟ ଅଛି, ତମକୁ ଯେନ୍ଟା ବଢ଼ିଆ ଲାଗୁଛେ, ଯେନ୍ ଲାଇନ୍ଟା ଭଲ ଲାଗ୍ବା, ତମେ ସେଇ ଜାଗାରେ ତମେ ସେଇ ଲାଇନ୍ ତମେ ଚୁଜ୍ କରିପାର। ଓକେ, ସୋ ଷ୍ଟାର୍ଟ କର୍ମା। So our first career stream, different different stream ଅଛି। ତମେ 12th କ୍ଲାସ୍ରେ କିଏ PCMCS, physics chemistry ତ ସବକର କମନ୍ ଅଛି, ସବୁ ଜାଗାରେ କମନ୍ ଅଛି, ଏଇ ଜାଗାରେ ବି। ଓକେ, ଫିଜିକ୍ସ କେମିଷ୍ଟ୍ରି କମନ୍ ଅଛି। କିଛିଟା ପିଲା ମ୍ୟାଥ୍ ନେସନ୍, କିଛିଟା ପିଲା ବାୟୋଲୋଜି ନେସନ୍, ଆଉ କିଛିଟା ପିଲା ମ୍ୟାଥ୍ ବାୟୋଲୋଜି ଦୁଇଟା ମିଶିକି ନେସନ୍। Okay, PCM IT or CS, physics chemistry math ସାଙ୍ଗେ either computer science or information technology, ଆଉ କିଛିଟା ଅଲଗା ବି ଷ୍ଟ୍ରିମ୍ ଅଛି, କିନ୍ତୁ ମେନ୍ ଜେନେରାଲି ହେଲା PCM, PCB and PCMB. Okay, PCM PCB ସାଙ୍ଗେ ଆମେ କମ୍ପ୍ୟୁଟର ସାଇନ୍ସ ଅର୍ ଇନଫର୍ମେସନ୍ ଟେକ୍ନୋଲୋଜିକି ଆମେ ଆଡ଼୍ କରୁଛୁ। Okay, so let's start with PCM. ଯଦି ଆମର ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଥିବା, ଓକେ, PCMB ବି, PCMB ରେ ଆମର ମ୍ୟାଥମେଟିକ୍ସ ଅଛି। ସୋ ଯେନ୍ ସବଜେକ୍ଟ ଯାହାର ଯେନ୍ ଷ୍ଟୁଡେଣ୍ଟର ଫିଜିକ୍ସ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଥିବା, ବାୟୋଲୋଜି ଥିଲେ ବି ଚଲବା। ଓକେ, ଫିଜିକ୍ସ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଅଛି, they can go for army, NDA, National Defence Academy. ସେମାନେ ଆଇଦର ଆର୍ମି କେ ଯାଇପାରିବେ, ନେଭି କେ ଯାଇପାରିବେ, ଏୟାରଫୋର୍ସ କେ ବି ଯାଇପାରିବେ, ତାଙ୍କର ଲାଗି ସେଇ ଆର୍ମି ଲାଇନଟା ଅଛି। Or there is a technical entry in army. Okay, so ଯେ NDA କେ ଯିବାର ଲାଗି ଚାହବା, ତାର ଲାଗି UPSC ଗୋଟେ ଏକ୍ଜାମ କଣ୍ଡକ୍ଟ କରୁଛେ, ତମେ ସେଇ UPSC ଥ୍ରୋରୁ ତମେ ଏକ୍ଜାମ ଦେଇପାରବ। ଆଉ ଟେକ୍ନିକାଲ ଏଣ୍ଟ୍ରି ଇନ୍ ଇଣ୍ଡିଆନ୍ ଆର୍ମିରେ by this link, joinindianarmy.nic.inରେ ତମେ ପୋଷ୍ଟ ଦେଖିକି ତମେ ଜଏନ୍ କରିପାରବ। ଯେନ୍ ଜାଗାରେ ତମର ସିଲେକ୍ସନଟା ଆସବା, ତମକୁ ଯେନ୍ଟା ଇଚ୍ଛା ଲାଗୁଛେ, ଦେଖୁଥିବ, ଅପଡେଟ୍ ରହୁତ with this link for this technical entry in Indian ଆର୍ମିରେ। ଇ ଲିଙ୍କରେ ତମେ ଅପଡେଟ୍ ରହୁତ। ଆଉ NDA ଲାଗି UPSC ସାଇଟ୍ରୁ ତମେ ସଦାବେଳେ ଅପଡେଟ୍ ରହୁଥ, ଯେନ୍ଥିରେ କି ତମେ ଜାଣିପାରବ ଯେ କେତେବେଳେ ସେଇ କ୍ୟାରିୟରଟା ଆସୁଛି ଅର୍ ସେଇ ତାର ଆପ୍ଲିକେସନ୍ ଫର୍ମଟା ଆସୁଛି। Okay, so next is our career with PCM. Okay, ସବକୁନୁ ବଢ଼ିଆ ଲାଇନ୍ ଆଉ ସବକୁନୁ ଗୋଟେ ଆମେ ଯେନ୍ଟା ଜଣାଶୁଣା ଲାଇନ୍, ଇଞ୍ଜିନିୟରିଂ ଲାଇନ୍। ଓକେ, ସେ ଜାଗାରେ ବି ଆର୍କ ଅଛେ, ବ୍ୟାଚଲର ଇନ୍ ଆର୍କିଟେକ୍ଚର ଅଛେ। ଯିଏ ଖାଲି ବ୍ୟାଚଲର ବିଟେକ୍ କରବାର୍ ଲାଗି ନି ଚାହବାର୍, ସେ ଆର୍କିଟେକ୍ଚରରେ ବି ଇଞ୍ଜିନିୟରିଂ କରିପାରବା। ଓକେ, ଆର୍କିଟେକ୍ଚର କଲା ପରେ ସେ Diploma in Interior and Landscape Design ବି କରିପାରବା। ଓକେ, ଇତାର ବି ବହୁତ କ୍ୟାରିୟର ଅଛେ ବିଆର୍କରେ। ଏନ୍ତା ନୁହେଁ ଯେ ଖାଲି ବିଟେକ୍ରେ ଅଛେ, ବିଆର୍କରେ ବି ବହୁତ ଅଛେ, ବହୁତଟେ କମ୍ପାନୀ ଚାକିରି ଅଛେ। ଓକେ, ସୋ ସେଇ ଜିନିଷଟା ଦେଖବାର୍ ଲାଗି ତମେ ଟିକେ ସାଇଟ୍କେ ଦେଖ, କେନ୍ କେନ୍ କଲେଜରେ ବିଆର୍କ ଅଛେ। ଓଡ଼ିଶାରେ ବୋଧେ ଗୋଟେ ଦୁଇଟା କଲେଜରେ ବିଆର୍ ଆର୍କିଟେକ୍ଚର ଅଛେ, କଟକରେ ଗୋଟେ ଜାଗାରେ ଅଛେ ଆଣ୍ଡ ଆଉ ବି କେତେଟା ଜାଗାରେ ଆର୍କିଟେକ୍ଚର ପଢ଼ା ହଉଛେ। Then Bachelor in Technology, Bachelor of Technology, that is BTech. ସବୁଠାରୁ ଆମେ ସବୁ ଜାଣିଛୁ ବିଟେକ୍ ଇଞ୍ଜିନିୟରିଂଟା, that is a 4 to 5 year course. Then Bachelor of Planning and Design. Okay, ଏଇଟା ହେଲା ଆମର କ୍ୟାରିୟର PCM। ଏଟାକେ ଯିବାର ଲାଗି, ଇ ଆଡମିସନ୍ କରବାର ଲାଗି ଆମକୁ ଜେଇ ମେନ୍, ଜେଇ ଆଡଭାନ୍ସ ଦେବାର ଲାଗି ପଡ଼ବା। ବିଟସାଟ୍ ଅଛେ, ଓଡ଼ିଶାର ଲାଗି OJEE exam ଅଛେ। ଓକେ, ସୋ କେନ୍ଟା ଆମର ଯଦି ଜେଇ ମେନ୍ ଦେମା, ଜେଇ ମେନ୍ ଯଦି ଆମେ ସିଲେକ୍ଟ ହେଇଗଲା, ତ ଆମେ different different NITs and some engineering କଲେଜରେ ଆମେ ଆଡ଼ମିସନ୍ ନେଇପାରମା। ଆଉ ଯଦି ଜେଇ ଆଡ଼ଭାନ୍ସ ଯଦି ଆମର କ୍ଲିୟର ହେଇଗଲା, ଜେଇ ମେନ୍ ଦେଲା ପରେ ଯଦି ଜେଇ ମେନ୍ରେ କ୍ଲିୟର କଲା, ଦେନ୍ ଜେଇ ଆଡ଼ଭାନ୍ସ ଦେବ। ଜେଇ ମେନ୍ ଆଡ଼ଭାନ୍ସ ଦେଲା ପରେ ଯଦି କ୍ଲିୟର ହେଲା, then you get admission on IITs. Okay, ଓଜେଇଟା ଓଡ଼ିଶା conduct କରୁଛେ। ସୋ ଓଜେଇ ଇନ୍ ଆମର ଓଡ଼ିଶା ଭିତରର କଲେଜ ମାନକେ ତମେ ଓଜେଇରେ ଆଡ଼ମିସନ୍ କରିପାରିବ। ସ୍ପେଶାଲି that for ଓଜେଇଟା ବହୁତ ପିଲା ପକାସନ୍ ଲେଟରାଲ ଏଣ୍ଟ୍ରି ଇନ୍ ବିଟେକ୍। ଯିଏ 10th ପରେ ଡିପ୍ଲୋମା ଅର୍ ITI କରିଥିସନ୍, 10th ପରେ ଡିପ୍ଲୋମା ଅର୍ ITI, କିଛିଟା ପିଲା 12th ପରେ ବି ଡିପ୍ଲୋମା ITI କରୁଛନ୍। ଓକେ, ସେମାନେ ସେଇ ଡିପ୍ଲୋମା ITI 2 ବର୍ଷ କଲା ପରେ ସେମାନେ ଟେକ୍ନିକାଲ ଏଣ୍ଟ୍ରି ପାଇବେ, ସ୍ପେସିଆଲ ଏଣ୍ଟ୍ରି ପାଇବେ on BTech second year, maybe second year or third year. ସେମାନେ ଡାଇରେକ୍ଟ ଏଣ୍ଟ୍ରି ପାଇବେ ସେଇ ଜାଗାରେ। ଓକେ, ସେଇ ଏଣ୍ଟ୍ରିର ବି ତମର ସେଇ ଓଜେଇ ଥ୍ରୁରୁ ତମେ ଆଡ଼ମିସନ୍ ନେଇପାରବ। ଓକେ, ଓଜେଇରେ ଆଉ ବି ଡିଫରେଣ୍ଟ ଡିଫରେଣ୍ଟ ଫାର୍ମାସିର କିଛିଟା ଅର୍ କିଛିଟା କୋର୍ସର ବି ତମର ତାର ଲାଗି ବି ଆଡ଼ମିସନ୍ ଅଛେ। So you can go and check OJEE site, odishajee.nic.in maybe. So ସେ ସାଇଟ୍ରୁ ଯାଇକି ତମେ ଚେକ୍ କରିପାର। ଗୁଗଲରେ ସର୍ଚ୍ଚ କରିଦିଅ ଓଜେଇ, ତମେ ତାର ବାବଦରେ ପୁରା ଡେସ୍କ୍ରିପସନ୍ ପାଇଯିବ ସେ ଜାଗାରେ। Okay, so next is our Bachelor of Engineering. Okay, BTech ଆଉ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ। ଓକେ, ଇ ଦୁଇ ଭିତରେ ଡିଫରେନ୍ସଟା କାଣା ହେ? ବ୍ୟାଚଲର ଅଫ୍ ଇଞ୍ଜିନିୟରିଂରେ ଥିଓରିଟିକାଲ ପାର୍ଟ ଟିକେ ବେଶୀ ପଢ଼ାଯିବା ଆଉ ବିଟେକ୍ରେ ପ୍ରାକ୍ଟିକାଲ ପାର୍ଟ ଟିକେ ବେଶୀ ପଢ଼ାଯିବା। ଓକେ, ବିଟେକ୍ ପରେ ତମେ ଏମଟେକ୍ କରବ ଆଉ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ପରେ ବହୁତ ଅଛି, ଆମର ପାଖେ ବହୁତ ଅପସନ୍ ଅଛି। ବିଟେକ୍ରେ ଆମର କାଣା ବେଶୀ ପ୍ରାକ୍ଟିକାଲ ଜିନିଷ ଯେନ୍ଟା ଅଛି, ଆମର ଫିଲ୍ଡ ୱାର୍କ, ସେ ଫିଲ୍ଡ ୱାର୍କଟା ବେଶୀ, ପ୍ରାକ୍ଟିକାଲ ୱାର୍କଟା ଟିକେ ବେଶୀ ପଢ଼ା ଆସି। ଆଉ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂରେ, ବିଇରେ ଆମର ଥିଓରିଟିକାଲ ପାର୍ଟଟା ଟିକେ ବେଶୀ ପଢ଼ା ଆସି। ସୋ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିସାରିଲା ପରେ ତମେ ଡିଫେନ୍ସରେ ବି ଡାଇରେକ୍ଟ ଏଣ୍ଟ୍ରି ପାଇପାରବ। ଏଇଟା ବି ସେଇ 4 year course, 4 year course. Merchant ନେଭିରେ ପାଇପାରବ। ସେ ଜାଗାରେ ଟେକ୍ନିକାଲ ପାର୍ଟ ବହୁତ ଅଛି। କିଛିଟା UPSC exam, IAS ଲାଗି ବି ତମେ ପ୍ରିପେୟାର କରିପାରବ, IAS, IPS ଲାଗି। ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର, କିଛି କଣ୍ଟ୍ରାକ୍ଟ ପାଇପାରବ, MBA କରିପାରବ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ପରେ ଏମଟେକ୍ କରିପାରବ। ଓକେ, ବିଟେକ୍ ପରେ ବି ତମେ ଏମଟେକ୍ କରିପାରବ। ଦେନ୍ ବିଇ ପରେ ମାଷ୍ଟର ଅଫ୍ ଇଞ୍ଜିନିୟରିଂ ବି କରିପାରବ। Bachelor degree, then it is master degree and Indian Engineering Service, some engineering ସର୍ଭିସରେ ତମେ ବି ଜଏନ୍ କରିପାରବ ବାय ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ। ଓକେ, ଏଇଟା କିଛିଟା ଆମର ଅଛେ ଯେନ୍ଥିରେ ବାୟ ଯେହେତୁ ଆମର କ୍ୟାରିୟରଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛେ, କିଛିଟା ଅଲଗା ଲାଇନ୍, ଆମର ଜେନେରାଲ ଲାଇନ୍ ବି ଆମେ ଦେଖମା, ଯେନ୍ଟାକି ଆମର ବହୁତ ଜଣ ଯାଉଛନ୍ ସେ ଲାଇନ୍ରେ। ଆମର Bachelor in Science, BSc, MSc, ସେଇ ଲାଇନ୍ ବି ଆମେ ଟିକେ ଦେଖମା, ପରେ ଦେଖମା।
ତ ଏଇଟା ହେଲା ଆମର ଇଞ୍ଜିନିୟରିଂ ଲାଇନ୍। ଇଞ୍ଜିନିୟରିଂ ହେଲା, ଆଉ କିଛିଟା ଅଛି ଇଞ୍ଜିନିୟରିଂ ଆଉ ନେଭି ଲାଇନ୍। ଆଉ କାଣା ଅଛି ଇଞ୍ଜିନିୟରିଂର different different stream: computer science engineering, electronics and communication engineering, electrical engineering, mechanical engineering, information technology engineering, civil engineering and chemical engineering. Generally ଇ ଏତେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେନ୍ଟା ଅଛି, ସେଇ ଇଞ୍ଜିନିୟରିଂ ମାନେ ଟିକେ ବେଶୀ ଫୋକସ୍ରେ ରହେସି। ଆଉ ବି ଆମର ପାଖେ କିଛି ଅଛି, aeronautical engineering, agricultural engineering, mining engineering, biochemical engineering, electrical and instrumentation engineering, metallurgical engineering. ଏଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ପାଖେ ଇଞ୍ଜିନିୟରିଂ ଅଛି। ଯେନ୍ ଜାଗାରେ ଆମର ଯେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ computer science, electronics communication, electrical, mechanical, IT engineering and civil engineering, ଇ ଏତେଟା ଇଞ୍ଜିନିୟରିଂ, ପାଞ୍ଚ ଛଅଟା ଇଞ୍ଜିନିୟରିଂ ଟିକେ ବେଶୀ ଫୋକସ୍ରେ ରହେସି ଆଉ ଟିକେ ବେଶୀ ପିଲା ସେ ଜାଗାରେ ଆଡ଼ମିସନ୍ କରସନ୍। Okay, so all are 4 year course ଇଞ୍ଜିନିୟରିଂଟା। ଦେନ୍ ଆଉ ବି କିଛିଟା ଅଛେ, ଯେନ୍ଟାକି ଯଦି ଯେ ଇଞ୍ଜିନିୟରିଂ କରବାର୍ ଲାଗି ନି ଚାହବାର୍ କି ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି ନି ଚାହବାର୍, ଆଉ ବି କିଛିଟା ଅଛେ ଯାହାର ଇ ଉପରେ କିଛିଟା ଇଣ୍ଟରେଷ୍ଟ ଥିବା, direct second year engineering diploma କରିପାରବ। Okay, and film television diploma କରିପାରବ। ଫିଲ୍ମରେ ସିନେମାଟୋଗ୍ରାଫି ହେଲା, ଫିଲ୍ମର ଏଡିଟିଂ ହେଲା, ଫିଲ୍ମ ପ୍ରୋସେସିଂ କେନ୍ତା କରାହଉଛେ, ସେଇ ଲାଇନ୍ରେ ବି ତମେ ୱିଥ୍ PCM ଷ୍ଟ୍ରିମ୍ରେ ତମେ ଯାଇପାରବ। ଯେ ସେଇ ଜାଗାରେ ଟିକେ computer science base or IT base ଟିକେ ସବଜେକ୍ଟଟା ଟିକେ ଲାଗ୍ବା, ପ୍ରୋଗ୍ରାମିଂ ଟିକେ ବେଶୀ ଲାଗ୍ବା। ତ ସେଥିର୍ଲାଗି ତମେ ଯେ ଯଦି କମ୍ପ୍ୟୁଟର ସାଇନ୍ସ ନେଇଛ, ତମେ ଏଇ ଲାଇନ୍କେ ବି କିଛି ଯାଇପାରବ। Okay, then next one is hotel management degree. Hotel management means chef ହେଲା କି ଗୋଟେ ହୋଟେଲକେ କେନ୍ତା କରି ମ୍ୟାନେଜ୍ କରାଯିବା, ସେଇ ହୋଟେଲର ଯେତେ ଷ୍ଟାଫ୍ ଆମେ ଯାହା ଦେଖିଛୁଁ, ହୋଟେଲଟା କେନ୍ତା କରି ମ୍ୟାନେଜ୍ କରାଯିବା, ସେଇ ଯାହା ଯାହା ଅଛି ଅପସନ୍। ଗୋଟେ ହୋଟେଲକେ ତମେ ଯଦି ଯାଇଥିବ, ତମେ ଦେଖିଥିବ ଗୋଟେ ହୋଟେଲକେ କେନ୍ତା କରି ମ୍ୟାନେଜ୍ କରାହେବା। ସେଇ ଜାଗାରେ ଯେତେଟା ବି ପୋଷ୍ଟ ଅଛେ, ସେଇ ସବୁଥିର୍ ଲାଗି ତମେ ସେଇ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ କରିପାରବ। ଓକେ, ସେଟା ବି ଗୋଟେ ଅଲଗା ଡିଗ୍ରୀଟେ। ସେଫ୍ ହେଇପାର, ୱେଟର ଲାଗି ହେଇପାରେ କି ହୋଟେଲରେ ଆମର ଆଉ ବି କିଛି କିଛିଟା କେନ୍ତାରେ ମ୍ୟାନେଜମେଣ୍ଟ ହେବା, ସେଇ ସବୁ ଜିନିଷଟା ତମେ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀରେ ତମେ ଜାଣିପାରବ। Then next one with the stream physics, chemistry, biology, ଯେନ୍ ଜାଗାରେ ବାୟୋଲୋଜିଟା କମ୍ପଲସରି ହେ। ଓକେ, ସେଇ ଜାଗାରେ ତମେ କାଣା କରିପାର? Generally this is the medical line. ଆମର ମେଡ଼ିକାଲ ଲାଇନ୍ ଟିକେ ବେଶୀ ଅଛେ ଏଇ ଜାଗାରେ। ତ ଏ ଜାଗାରେ ଅଛି ଆମର ପାରାମେଡ଼ିକାଲ କୋର୍ସ। ପାରାମେଡ଼ିକାଲ କୋର୍ସ ଅଛେ, ଯେନ୍ଟାକି 3ରୁ 4 ବର୍ଷ, 4 ବର୍ଷ ଲାଗ୍ବା। ଦେନ୍ ଅଛି ଆମର BSc nursing, that is 3 to 4 year. Diploma in nursing, ସେଟା ହେଲା 2 year course. Diploma in nursing, BSc nursing ଅଛେ, ପାରାମେଡ଼ିକାଲ କୋର୍ସେସ୍ ଅଛେ, BMLT, Bachelor of Medical Laboratory Technology, BVSc, Bachelor of Veterinary Science, ଏଟା 5 ଇୟର କୋର୍ସ, ଏଟା ହେଲା 3 ଇୟର କୋର୍ସ। ଆଉ ଗୋଟେ ଜେନେରାଲି BSc ଆମର ହୋମ୍ ସାଇନ୍ସରେ ବି ଜଣେ BSc କରିପାରବା। ଏତାର MSc ବି ଅଛେ, BSc ପରେ ତମେ MSc ବି କରିପାରବ। ଓକେ, ଜେନେରାଲି ଏଇଟା ସବୁ ଇ ପାଞ୍ଚଟା ଯେନ୍ଟା ଅଛି, ଏଇଟା ହେଲା ମେଡ଼ିକାଲ ଲାଇନ୍। ପାରାମେଡ଼ିକାଲ କୋର୍ସ, ସେ ଜାଗାରେ ତମେ ଡାୟାଲିସିସ୍ ଟେକ୍ନିସିଆନ୍ ହେଇପାର, ECG technician ହେଇପାର, ଏକ୍ସରେ ଟେକ୍ନିସିଆନ୍ ହେଇପାର or operation theatre technician, different different technical instrument ଯେନ୍ଟା ଲାଗୁଛେ ମେଡ଼ିକାଲରେ, ସେଇ ଜିନିଷଟା ତମେ ସେ ପାରାମେଡ଼ିକାଲ କୋର୍ସରେ କରିପାର। ଜେନେରାଲି ଏବେ ଦେଖ, ଆମର ଜେନେରାଲ BSc line ହେଲା, ଇଞ୍ଜିନିୟରିଂ ଲାଇନ୍ରେ ବହୁତଟେ ପିଲା ପଲଉଛନ୍, ବହୁତଟେ ପିଲା ଅଛନ୍। କିନ୍ତୁ ଇ କେତେଟା ଅଛେ ଆମର BSc nursing ହେଲା, ପାରାମେଡ଼ିକାଲ କୋର୍ସ ହେଲା, ଡିପ୍ଲୋମା ନର୍ସିଂ ହେଲା, ଭେଟନାରୀ ସାଇନ୍ସ ହେଲା, ଆଉ ବି କିଛିଟା ଅଛେ, ଆମେ ନେକ୍ସଟରେ ଦେଖମା। Bachelor of Medical Laboratory Technology, laboratory technician ମାନେ ଯେତେ ଅଛନ୍, ଇ ଲାଇନ୍କେ ବହୁତ କମ୍ ପିଲା ଯାଉଛନ୍। ତ ସେଇ ଜାଗାରେ ଭ୍ୟାକେନ୍ସି ବି ଅଛେ ସେଇ ଜାଗାରେ। ଓକେ, ତ ଆମେ ସେଇ ଜାଗାରେ ଆମେ ମେଡ଼ିକାଲ ଯିଏ ଯଦି ନାଇଁ ପାଉଛ, ଯାହାର ମେଡ଼ିକାଲ ଉପରେ ଇଣ୍ଟରେଷ୍ଟ ଅଛେ, ତ ତମେ ଡକ୍ଟର ହେବାର ଛାଡ଼ିକି ତମେ ଇ ବାକିଟା ବି କେତେଟା ଯେନ୍ଟାକି ମେଡ଼ିକାଲରେ ଦରକାର, ସେ ଜିନିଷରେ ବି ତମେ ଆଡ଼ମିସନ୍ କରିକି ଜାଣିପାର। ଓକେ, ଆଉ ବି କିଛିଟା ଅଛେ, Bachelor of Homeopathic Medicine and Surgery, BHMS ଅଛେ, BAMS ଅଛେ, that is Bachelor of Ayurvedic Medicine and Surgery. ଏ ଦୁଇଟା ବି ହୋମିଓପାଥିକ ଆଣ୍ଡ ଆୟୁର୍ବେଦିକ ଡକ୍ଟର ବି ତମେ ହେଇପାର, that is by the course of BHMS. ଏଇଟା ସବୁ 5 ଇୟର କୋର୍ସ ହେ। And BDS, Bachelor of Dental Surgery. ଦେଖ, ଅପସନ୍ ଅଛି, ଡାଇରେକ୍ଟ ଇ MBBS ତଲେ ଯେନ୍ Bachelor of Medicine and Bachelor of Surgery, MBBS ଲାଇନ୍କେ ନାଇଁ ଯାଇକି ଆମର ପାଖେ ଅଦର ଅପସନ୍ ବି ଅଛେ, ଯେନ୍ଟାକି ଆମେ ମେଡ଼ିକାଲ ଲାଇନ୍ରେ ଯାଇପାରମା। ଓକେ, ଜଣେ ଏସବୁ ଥିର୍ ଲାଗି ଆମର ପାଖେ ନିଟ୍, AIPMT exam ଅଛେ। ଆମେ by that we can get admission through NEET and AIPMT। ସେ ଜାଗାରୁ ଆମେ ଆଡ଼ମିସନ୍ ପାଇପାରମା ଏ ଜାଗାରେ। କିନ୍ତୁ ଏ ଜାଗାରେ କମ୍ପିଟିସନ୍ ବହୁତ ହାଇ ଅଛି। ଓକେ, ଆମକୁ ଇତାରକେ ପ୍ରିପାରେସନ୍ କରବାର୍ ଲାଗି ଦିନକ 14-15 ଘଣ୍ଟା ପଢ଼ବାର୍ ଲାଗି ପଡ଼ବା। ତାର୍ ପରେ ବି ହେବା ନାଇଁ ହେବା ବହୁତ କଥା ଅଛି। ଓକେ, 2020ରେ ହାଇଏଷ୍ଟ ମାର୍କ ଯାଇଥିଲା ନିଟ୍ରେ 2020, ସରି, 720। ଓକେ, ଦୁଇଟା ପିଲା ପାଇଥିଲେ 720, 720। ସୋ ଏତେ ହାଇ କମ୍ପିଟିସନ୍ ହେଲା ଯେ ବହୁତ ହାଇ କମ୍ପିଟିସନ୍ ଅଛେ। ସୋ ମେଡ଼ିକାଲ ଡାଇରେକ୍ଟ MBBSରେ ଆଡ଼ମିସନ୍ ପାଇବାରଟା ବି ବହୁତ ଡିଫିକଲ୍ଟ ହେ। ତ ଯିଏ ପାଇଲେ ତ ବହୁତ ବଢ଼ିଆ କଥା ହେ। ଦେନ୍ କିନ୍ତୁ MBBSକେ ନାଇଁ ଯାଇକରି ବି ଯଦି କିଏ ଆଡ଼ମିସନ୍ ନାଇଁ ପାଇଲେ, ଆମର ପାଖେ ଅଲଗା ବି ଅପସନ୍ ଅଛେ, ଆୟୁର୍ବେଦିକ ମେଡ଼ିସିନ ଆଣ୍ଡ ସର୍ଜରୀ। ସେଇ ସେମାନେ ବି ଡକ୍ଟର ଆନ୍, BHMS homeopathic doctor ବି ଅଛନ୍, ଡେଣ୍ଟାଲ ସର୍ଜରୀ, ଡେଣ୍ଟାଲ ଡକ୍ଟର ଅଛନ୍। ତ MBBSକେ ନାଇଁ ଯାଇକି ଆମେ ଅଲଗା ଜିନିଷ ବି ଯାଇପାରମା। ଓକେ, MBBS କରି ସାରିଲା ପରେ ଡକ୍ଟର ଅଫ୍ ମେଡ଼ିସିନ, MD କରିପାରମା, ସ୍ପେଶାଲ ଡିପ୍ଲୋମା କରିପାରମା, ମାଷ୍ଟର ଅଫ୍ ସର୍ଜରୀ, କିଛିଟା ସ୍ପେସିଆଲ କୋର୍ସ MBBS ପରେ କିଛିଟା ସ୍ପେଶାଲାଇଜେସନ୍ ଆମେ କରିପାରମା, ତାର ଡକ୍ଟରେଟ୍ ଡିଗ୍ରୀ ବି ଆମେ ଦେନ୍ କରିପାରମା ଏଇ ଜାଗା। ଓକେ, ଏଇ ଜାଗାରେ ବି ଆମେ ଯେନ୍ ଅଛି କିଛିଟା BSc course ଅଛି, ସେ ଜାଗାରେ ଆମେ MSc course ବି କରିପାରମା। ଓକେ, ସୋ ନାଉ ଏଇଟା ଥିଲା ଆମର ମେଡ଼ିକାଲ ଲାଇନ୍। ମେଡ଼ିକାଲ ଲାଇନ୍ରେ ଜେନେରାଲି ଏଇଟା ଦୁଇ ତିନିଟା, ଏଇଟା ସବୁ ଜେନେରାଲି 5 ବର୍ଷ, 4ରୁ 5 ବର୍ଷ ଲାଗ୍ବା। ତାରପରେ କିଛିଟା ଇୟର୍ ଆମକୁ ପ୍ରାକ୍ଟିକାଲ ଲାଗି, ପ୍ରିପାରେସନ୍, ପ୍ରାକ୍ଟିସ୍ ଲାଗି ଲାଗ୍ବା। ଓକେ, ସୋ ଏଇଟା ବି ଗୋଟେ କ୍ୟାରିୟର ହେ, ବହୁତ ବଢ଼ିଆ କ୍ୟାରିୟର ହେ। ସବକର୍ନୁ ତ ବଢ଼ିଆ କ୍ୟାରିୟରଟା ଯଦି ପାଉଛ ମେଡ଼ିକାଲ ଲାଇନ୍ ହେ। Okay, so this is the career with PCB stream, biology ଯେନ୍ ଜାଗାରେ ଥିବା। Okay, then okay, sorry. Okay, then ଆମର ପାଖେ ଆଉ ବି କିଛିଟା କୋର୍ସ ଅଛି, ଯେନ୍ ଜାଗାରେ ଜେନେରାଲି PCMB କହୁଛୁ ଆମେ, କିନ୍ତୁ ଏ ଜାଗାରେ ବାୟୋଲୋଜିଟା ବହୁତ ଦରକାର। ଓକେ, ମ୍ୟାଥମେଟିକ୍ସ କାଏଁଥିର୍ ଲାଗି ଦରକାର, PCMB course ବୋଲେ ମୁଇଁ କାଏଁଥିର୍ ଲାଗି ଲେଖିଛେ, ଏ ଜାଗାରେ ଯେତେଟା ବି କୋର୍ସ ଅଛେ, ସେଇ ଜାଗାରେ ମ୍ୟାଥମେଟିକ୍ସର ବି ବହୁତ ୟୁଜ୍ ଅଛି। ଓକେ, ତ ବାୟୋଲୋଜି ଯଦି ଅଛେ, PCB ଅଛେ, ତମେ ଆଡ଼ମିସନ୍ ପାଇପାରବ। ବି ଫାର୍ମାସି, ଫାର୍ମାସିରେ ବି ତମେ ଆଡ଼ମିସନ୍ ପାଇପାରବ, ଡେରି ଟେକ୍ନୋଲୋଜିରେ ପାଇପାରବ, ଏଗ୍ରିକଲଚରରେ ପାଇପାରବ, BSc ଏଗ୍ରିକଲଚରରେ ବି ପାଇପାରବ, BSc biotechnology ବି ପାଇପାରବ। କିନ୍ତୁ ଇ ସବୁ ସବଜେକ୍ଟରେ, ଯେତେଟା ସବଜେକ୍ଟ ଅଛେ, ସବୁ ଜାଗାରେ ମ୍ୟାଥମେଟିକ୍ସର କିଛି ନା କିଛି ୟୁଜ୍। ଯେତେବେଳେ ତମେ MBA ବି କରବ, ଏତିକି ସବୁର ସବଜେକ୍ଟ ପଢ଼ି ସାରିଲା ପରେ ଯେତେବେଳେ MBA କରବ, ସେଇ ଜାଗାରେ ବି ମ୍ୟାଥମେଟିକ୍ସର ୟୁଜ୍ ପାଇବ। ସେଥିଲାଗି ମୁଁ ଏଇ ଜାଗାରେ PCMB ବୋଲି ନେଇଛେ। ଯଦି ତମେ PCMB କଲ, ପ୍ରିଭିୟସ୍ ଆମେ ଯାହା କରିଛୁଁ, ଯାହା ପଢ଼ିଛୁ, ଯେତେ PCMରେ ଥିଲା ଆର୍ PCBରେ ଥିଲା, ତମେ ସେଇ ସବୁ ସବଜେକ୍ଟ, ସବୁ ଜବ୍ କରି, ସବୁ କ୍ୟାରିୟରକେ ଯାଇପାରବ। ଆଣ୍ଡ ଯଦି PCB, PCM ଖାଲି ବାୟୋଲୋଜି ଅର୍ ଖାଲି ମ୍ୟାଥମେଟିକ୍ସ ଅଛେ, ଦେନ୍ ତମର ଲାଗି ସେଇ ଉପରଟା PCM ବାଲେକର ଲାଗି ସେ ମେଡ଼ିକାଲ ଲାଇନଟା ଟିକେ ରେଷ୍ଟ୍ରିକ୍ଟ ଅଛେ, ଆଉ PCB ବାଲେକର ଲାଗି ସେ ଇଞ୍ଜିନିୟରିଂ ପାର୍ଟଟା ଟିକେ ରେଷ୍ଟ୍ରିକ୍ସନ୍ ଅଛି। ଯେ PCMB ନେଇଛ, ଏଇ ଜାଗାରେ ସବୁ ଦରକାର। ଓକେ, ହଁ, ବାୟୋଲୋଜି ନେଲେ ତମେ ଆଡ଼ମିସନ୍ କରିପାରବ, କିନ୍ତୁ ମ୍ୟାଥମେଟିକ୍ସ ବି ଏଇ ଜାଗାରେ ଦରକାର। କାଣା କାଣା ଅଛି? BSc in dairy technology ଅଛି, BTech in agriculture, it is 4-year course, BSc in agriculture, 4-year course. Generally ଆମର ଓଡ଼ିଶାରେ OUAT ଅଛେ, ଗୋଟେ ଅଛେ ଭୁବନେଶ୍ୱରରେ, ଗୋଟେ ଅଛେ ଚିପିଲିମା, ସମ୍ବଲପୁର ପାଖେ ଚିପିଲିମା ଗୋଶାଲା, ସେ ଜାଗାରେ ଗୋଟେ OUAT ଅଛେ। ତମେ ଏଇ ଜାଗାରେ ତମେ ଆଡ଼ମିସନ୍ ନେଇପାର, ବହୁତ ବଢ଼ିଆ କୋର୍ସ ହେ, BSc in agriculture and BTech in agriculture. ଯିଏ ଜେନେରାଲି ଗୋଟେ ଲାଇନ୍ ଇଞ୍ଜିନିୟରିଂ ହେଲା କି ମେଡ଼ିକାଲ ହେଲା କି ଆମର ଜେନେରାଲ ଟିଚିଂ ଲାଇନ୍ ହେଲା, ସେ ଇ ଲାଇନ୍କେ ଯଦି ଯିବାର୍ ଲାଗି ନି ଚାହବାର୍, ଇ ଏତେଟା ଯେତେଟା ଅଛି କୋର୍ସ, ସେଟା ବହୁତ ବଢ଼ିଆ ଅପସନ୍ ହେ ତମର କ୍ୟାରିୟର ଲାଗି। ଓକେ, ଏଗ୍ରିକଲଚର ଲାଇନ୍ ହେଲା, ଜେନେରାଲି ଇ ଲାଇନ୍କେ ଟିକେ ଏତେ ପିଲା, ଏତେ କମ୍ପିଟିସନ୍ ନାଇଁ ନ। ଜେନେରାଲି ଯେନ୍ ବାକି ମେଡ଼ିକାଲ, ଇଞ୍ଜିନିୟରିଂ ଅର୍ BSc ଲାଇନ୍ରେ ଯେତେ କମ୍ପିଟିସନ୍ ଅଛେ, ଇ ଲାଇନ୍ରେ ଟିକେ କମ୍ପିଟିସନ୍ଟା ଟିକେ କମ୍ ଅଛି। ଓକେ, ତ ତମେ ଏଇଟା ବେଟର ଅପସନ୍ ହେ, ଯେନ୍ଟା ତମେ ଚୁଜ୍ କରିପାରବ। Okay, BSc in dairy technology ହେଲା, ବି ଫାର୍ମାସି ଜେନେରାଲି ବହୁତ ଜଣାଶୁଣା ଆମର କ୍ୟାରିୟର ଅପସନ୍ ହେ। ଫାର୍ମାସି କରିପାର, 3 ଇୟର କୋର୍ସ ଫାର୍ମାସିଟା, and then after B Pharm you can take your career as M Pharm, master degree in pharmacy ବି କରିପାର। BSc biotechnology, ଏଟା 4 year course. BSc agriculture ଅଛେ। ଦେନ୍ ଇ BSc biotechnology ଆଉ ଏଗ୍ରିକଲଚର ପରେ ତମେ MSc in technology, biotechnology and MSc in agriculture ତମେ କରିପାର। ବିଟେକ୍ ଇନ୍ ଏଗ୍ରିକଲଚର ପରେ ତମେ ଏମଟେକ୍ କରିପାର। ଓକେ, ଆଣ୍ଡ ଇ ସବୁ କରି ସାରିଲା ପରେ, ଇ ସବୁ ଯଦି ନେଇଛ ତମେ MBA ବି, ଆଗକେ ତମେ MBA କରିପାରବ। ଓକେ, ସୋ ଏଟା some of the career option is PCMB. Then ଆମେ ନେକ୍ସଟ କ୍ୟାରିୟର କିଛି ଅପସନ୍ କେ ଯିମା, ଯେନ୍ଟା ହେଲା ଆମର ଜେନେରାଲ ଲାଇନ୍। ଓକେ, ବହୁତଟେ ପିଲା ଏବେ ବହୁତ ପିଲା ଯିଏ ମେଡ଼ିକାଲ ନାଇଁ ଯିବାର କି ଇଞ୍ଜିନିୟରିଂ ନାଇଁ ଯିବାର, ତାଙ୍କର ପାଖେ ପହଲା ଅପସନ୍, ସେମାନେ ପହଲା ଭାବୁଛନ୍ ନାଇଁ BSc ଟେ କରିଦେତୁ, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଦେତୁ। ଓକେ, ଯେ ସାଇନ୍ସ 12th ପରେ, ଯେ 12thରେ ଯେ ସାଇନ୍ସ ନେଇଛେ, ସେମାନେ ବ୍ୟାଚଲର ଇନ୍ ସାଇନ୍ସ ସବୁ ଅନର୍ସ, ସେ ଜାଗାରେ ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ମ୍ୟାଥମେଟିକ୍ସ ହେଲା, biology, zoology, different different honours ଅଛେ। ଓକେ, ତମେ ଅନର୍ସ ନେଇକି କରିପାରବ BSc degree. BSc କଲା ପରେ କାଣା କରବ? ଓକେ, BSc କଲା ପରେ ତମେ ଜେନେରାଲି କମ୍ପିଟେଟିଭ୍ ଲାଇନ୍, SSC ହେଲା କି ବ୍ୟାଙ୍କିଂ ହେଲା, ସେଇ ଲାଇନ୍ରେ ପ୍ରିପେୟାର କରିପାରବ, or you can go for master degree. Okay, master degree ତମେ କରିପାର। ମାଷ୍ଟର ଡିଗ୍ରୀ କରିସାରିଲା ପରେ ତମେ MPhil କରବ, MPhil ଅର୍ MPhil କରିସାରିଲା ପରେ PhD, ଅର୍ ତମେ ମାଷ୍ଟର ଡିଗ୍ରୀରୁ ଡାଇରେକ୍ଟ PhD କରିପାର। ଓକେ, ମାଷ୍ଟର ଡିଗ୍ରୀ ପରେ ତମକୁ କିଛିଟା ଏକ୍ଜାମ ଦେବାର ଲାଗି ପଡ଼ବା। ଓକେ, ଜେନେରାଲି ସାଇନ୍ସ ସବଜେକ୍ଟ ପରେ ମାଷ୍ଟର ଡିଗ୍ରୀ ପରେ ତମେ MTech ବି କରିପାରବ। MTech, ଯେନ୍ ଆମର ବିଟେକ୍ ପରେ MTech କରୁଛନ୍, ମାଷ୍ଟର ଡିଗ୍ରୀ ପରେ ବି ତମେ MTech କରିପାରବ ବାୟ ଗେଟ୍ ଏକ୍ଜାମ। ଗୋଟେ ଗେଟ୍ ଏକ୍ଜାମଟେ ହେବା, ସେଇ ଗେଟ୍ ଏକ୍ଜାମ ଦେଇକି ତମେ ମାଷ୍ଟର ଡିଗ୍ରୀ ପରେ ତମେ MTech କରିପାରବ। ଓକେ, ଯେନ୍ଟାକି ଗେଟ୍ ଏକ୍ଜାମ ଥ୍ରୁରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ IITs, NITsରେ PhD degree ବି କରିପାରସୁଁ MSc ପରେ। ଓକେ, ଏବେ କଥା ଆସିଲା BSc degree. Okay, BSc degree ପରେ ଏବେ ଦେଖ, ଯେ ଜେନେରାଲି ମ୍ୟାଥମେଟିକ୍ସ ଅନର୍ସ ନଉଛେ, ଆଉ ଫିଜିକ୍ସ ମ୍ୟାଥମେଟିକ୍ସ ଅନର୍ସ ଲାଗି ବେଶୀ ପ୍ରାକ୍ଟିକାଲ ଲାଇନ୍ ନାଇଁନ। ଓକେ, ଫିଜିକ୍ସ କେମିଷ୍ଟ୍ରି ଲାଗି ଟିକେ ପ୍ରାକ୍ଟିକାଲ ଲାଇନ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ମାନଙ୍କୁ ତମେ ଜବ୍ ପାଇପାରବ। କିନ୍ତୁ ମ୍ୟାଥମେଟିକ୍ସ ଲାଗି କିଛି ଏତେ ଜେନେରାଲ ଆମର କିଛିଟା ଟେକ୍ନିକାଲ ଲାଇନ୍ ନାଇଁନ। ଓକେ, ତ BSc ପରେ, ଆମର BSc ପରେ ତମେ ଆଇଦର MSc କରିପାର ଅର୍ B.Ed କରିପାର, ବ୍ୟାଚଲର ଇନ୍ ଏଜୁକେସନ୍ କରିକି ତମେ ଟିଚିଂ ଲାଇନ୍କେ ଯାଇପାର, ଅର୍ ତମେ କମ୍ପିଟେଟିଭ୍ ଏକ୍ଜାମ୍କେ ବି ଯାଇପାର। ଓକେ, ସୋ ବ୍ୟାଚଲର ଡିଗ୍ରୀ ପରେ ଏଇଟା ବି ଗୋଟେ ଲାଇନ୍ ଯେ ବ୍ୟାଚଲର ଡିଗ୍ରୀ ଆମେ ନେଇଯିମା, କିନ୍ତୁ କେନ୍ ଅନର୍ସ ନେଲେ ବଢ଼ିଆ ହେବା? ଓକେ, ସୋ ପହଲା ତ କଥା, ଏବେ ଏତେ କମ୍ପିଟିସନ୍ ବଢ଼ଲାନ ଯେ କୌଣସି ଗୋଟେ ଅନର୍ସ ମିଳିଗଲେ ବହୁତ ବଢ଼ିଆ। କୌଣସି ଗୋଟେ ଯଦି ଅନର୍ସ ମିଳିଗଲା, ଭଲ ପିଲା ଅଛ ତ ଅନର୍ସ ମିଳିଯିବା। ଯଦି ଟିକେ ଏଭାରେଜ ପିଲା ଅଛ, ଗୋଟେ ଭଲ ଅନର୍ସ ମିଳିବାଟା ବହୁତ ବଡ଼ କଥା। ତ ସେଥିର୍ଲାଗି ପହଲା ଗୋଟେ ବଢ଼ିଆ ଅନର୍ସଟେ ଚୁଜ୍ କର ଯଦି ତମେ ଭଲ ପିଲା। ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ମ୍ୟାଥମେଟିକ୍ସ ଲାଇନ୍ରେ ଆଗକେ ବି ଅଛେ। ଫିଜିକ୍ସ କେମିଷ୍ଟ୍ରି ଲାଇନ୍ରେ ଜେନେରାଲି ଟିକେ କମ୍ପାନୀ ଚାକିରି ବେଶୀ ଅଛେ, କିନ୍ତୁ ମ୍ୟାଥମେଟିକ୍ସରେ କମ୍ପାନୀ ଚାକିରି ନାଇଁନ, କିନ୍ତୁ ଆଗକେ ଟିଚିଂ ଲାଇନ୍ରେ ତମେ ବହୁତ କରିପାରବ, କମ୍ପିଟେଟିଭ୍ ଏକ୍ଜାମ୍ରେ ତମେ ଭଲ କରିପାରବ ଯଦି BSc କରୁଛ। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ଟା ଏଇଟା ସିଧା ଗ୍ୟାମ୍ବଲିଂ ଆଏ, ତମକୁ କେଭେ ମିଲବା କେଭେ ନାଇଁ ମିଲେ କିଛି କହି ନି ପାର। ତ ବ୍ୟାଙ୍କିଂ ପ୍ରିପାରେସନ୍ଟା ଜଣେ ବର୍ଷରେ ବି କ୍ଲିୟର କରିପାରବା, ଜଣକେ 10 ବରଷ ବି ଲାଗ୍ବା। SSC line ବି ସେ ସମାନ। ତ ଟିକେ ଇ ଲାଇନ୍ଟା ଟିକେ ଲେନ୍ଦି ପ୍ରୋସେସ୍ ହେ, ତମକୁ ଜବ୍ ଲାଗି ଟିକେ ୱେଟ୍ କରବାର୍ ଲାଗି ପଡ଼ବା। BSc 3 ବର୍ଷ, MSc 2 years, MPhil 1 year, PhDଟା ମିନିମମ୍ 5 ଇୟର୍ସ। ତ ଓକେ, ଜଣେ BSc ପରେ B.Ed କରିକି ତମେ ଟିଚିଂ ଲାଇନ୍କେ ଆସିପାର, BSc MSc କରିକି ଟିଚିଂ ଲାଇନ୍କେ ଆସିପାର। BSc ପରେ ଯଦି BEd କରୁଛ, it will be TGT। ତମେ ସେଇ ହାଇସ୍କୁଲ ଟିଚର ଲାଗି ତମେ ଆପ୍ଲାଏ କରିପାରବ। BSc MSc କରିକି ଯଦି ତମେ BEd କରୁଛ, BSc MSc B.Ed ଯଦି କରୁଛ, ଦେନ୍ ତମେ ଅପ୍ ଟୁ ଇଣ୍ଟରମିଡ଼ିଏଟ୍, ଯେନ୍ ଆମର +2 ଟୁ 11 12th ଲାଗି ତମେ ଜଏନ୍ କରିପାର, ସେଇ ପିଲାକୁ ପଢ଼େଇ ପାରବ। MPhil ହେଲା କି PhD degree ଯଦି କରିପାରୁଛ, ଦେନ୍ ତମେ +3 ପିଲାକେ ପଢ଼େଇ, ଓକେ, PG ପରେ ବି ତମେ +3 ପିଲାକେ ପଢ଼େଇ ପାରବ, ବଟ୍ ତମକୁ ନେଟ୍ କ୍ଲିୟର କରବାର୍ ଲାଗି ପଡ଼ବା, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କ୍ଲିୟର କରବାର୍ ଲାଗି ପଡ଼ବା। ଓକେ, BSc ପରେ, BSc BEd କଲା ପରେ, ବ୍ୟାଚଲର ଡିଗ୍ରୀ ଜେନେରାଲି BSc line ପରେ BEd କରି ସାରିଲା ପରେ ତମକୁ ଯେନ୍ ସେଣ୍ଟ୍ରାଲ ଚାକିରି ଲାଗି, ଓକେ, KV ହେଲା କି ନବୋଦୟ ହେଲା, ଏଥିରେ ଚାକିରି କରବାର୍ ଲାଗି ତମକୁ CTET exam clear କରବାର୍ ଲାଗି ପଡ଼ବା। Okay, CTET, Central Teacher Eligibility Test, ସେଇ ଜିନିଷଟା କ୍ଲିୟର କରବାର୍ ଲାଗି ପଡ଼ବା। କମ୍ପିଟିଟିଭ୍ ଏକ୍ଜାମ୍ ତ ତମେ ଅଛେ, SSC, banking, ବହୁତ ଲାଇନ୍ ଅଛେ, ତମେ ସେ ଜିନିଷଟା ତମେ ସିଆଡ଼େ ଦେଖି ପାରବ। ଓକେ, ମାଷ୍ଟର ଡିଗ୍ରୀ ପରେ ଯଦି ତମେ ନେଟ୍ କ୍ଲିୟର କରିଛ, then you can go for PhD. GATE ବି ଥ୍ରୁରୁ PhD ଯାଇପାର or you can go for MPhil. Then ତମେ PhD କରିସାରିଲା ପରେ ତମେ ଟିଚିଂ ଲାଇନ୍କେ ଯାଇପାର କିମ୍ବା ତମେ ରିସର୍ଚ୍ଚ ଲାଇନ୍କେ ଯାଇପାର, ଯେନ୍ଟାକି ବହୁତ ବଢ଼ିଆ ଲାଇନ୍ଟିଏ ରିସର୍ଚ୍ଚ ଲାଇନ୍ଟା। ଓକେ, ବହୁତ DRDO ହେଇଗଲା, ISRO ହେଇଗଲା, ସେ ଜାଗାରେ ବହୁତଟି ରିସର୍ଚ୍ଚ ଚାଲିଛେ। ଡିଫରେଣ୍ଟ ଡିଫରେଣ୍ଟ IIT, NITରେ ବି ବହୁତଟି ରିସର୍ଚ୍ଚ ଚାଲିଛି। ଓକେ, IISc Bangalore ହେଇଗଲା। ତ ଇ ଲାଇନ୍ଟା ବି ବହୁତ ବଢ଼ିଆ ଲାଇନ୍ଟିଏ, କିନ୍ତୁ ଟିକେ ଆମକୁ ଜବ୍ ଜଲ୍ଦି ମିଲବା ବୋଲି କହି ନାଇଁ ହୁଏ ଇ ଲାଇନ୍ରେ। ଓକେ, BSc ପରେ BEd କଲେ ତମେ ଜବ୍ କରିପାରବ, କିନ୍ତୁ ଇ ଲାଇନ୍ରେ, ଇ ଜେନେରାଲ ଟିଚିଂ ଲାଇନ୍ରେ ଟିକେ ଜବ୍ ମିଲବା। ଆଜିକାଲି ତ ବହୁତଟେ ଟିଚିଂ ଲାଇନ୍ ଲାଗି ବହୁତଟେ ଅଛେ, ବହୁତଟେ ସ୍କୁଲ କଲେଜ ଖୋଲିଗଲାନ। ତମର ପ୍ରାଇଭେଟ ସ୍କୁଲ ତ ଲାଖ ଲାଖ ବଟ୍ ଆମର ହଜାର ହଜାର ବଟେ ପ୍ରାଇଭେଟ ସ୍କୁଲ ହେଇଗଲେନ। ତମେ ସେ ଜାଗାରେ ଆଡ଼ମିସନ୍ ହେଇପାର। ଆଉ କୌଣସି ବି ଷ୍ଟ୍ରିମ୍ରେ ତମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇମ ବୋଲି କିଛି ଆଶା ନାଇଁନ। ତ କାଏଁଥିଲାଗି ଗଭର୍ଣ୍ଣମେଣ୍ଟ ଜବ୍ରେ କମ୍ପିଟିସନ୍ ବହୁତ ଆଉ ବହୁତ କମ୍ ପୋଷ୍ଟ ବାହାରୁଛି। ଓକେ, ତ ସେଥିର୍ଲାଗି ଇ ଲାଇନ୍ରେ ଜେନେରାଲି ଆମର ଯେନ୍ ଜେନେରାଲ ଲାଇନ୍ଟା ଅଛି, ଜେନେରାଲ ସାଇନ୍ସ ଲାଇନ୍ଟା ଅଛି, ଏ ଜାଗାରେ ଇ ଲାଇନ୍ରେ ଟିକେ ଜବ୍ ପାଇବାଟା ଟିକେ ଲେଟ୍ ହେବା, କିନ୍ତୁ ଜବ୍ଟା ସିଓର ପାଇବ। ଓକେ, ଆଇଦର ଗଭର୍ଣ୍ଣମେଣ୍ଟ ହେଲା କି ପ୍ରାଇଭେଟ୍ ହେଲା, କିନ୍ତୁ ଜବ୍ ପାଇବ ସିଓର। ଓକେ, ନେକ୍ସଟ ଆସିଲା ଆମର ପାଖେ ଟିଚିଂ ଲାଇନ୍ ଯେନ୍ଟା ଅଛି, ଯେନ୍ଟା କମ୍ପଲସରି। ଓକେ, BSc MSc କରି ସାରିଲା ପରେ ଯଦି ତମକୁ ହାଇସ୍କୁଲ ଅର୍ ଇଣ୍ଟରମିଡ଼ିଏଟ୍ ପିଲାକୁ ପଢ଼ାବାର ଅଛି, ତମକୁ ବ୍ୟାଚଲର ଇନ୍ ଏଜୁକେସନ୍ କରବାର୍ ଲାଗି ପଡ଼ବା, B.Ed କରବାର୍ ଲାଗି ପଡ଼ବା। ଓକେ, ସୋ ଏ ଜିନିଷଟା କରି ସାରିଲା ପରେ ଦେନ୍ ତମେ ଟିଚିଂ ଲାଇନ୍କେ ଆସିପାରବ। ଡାଇରେକ୍ଟ BSc MSc କରିକି ତମେ ଟିଚିଂକେ ଯାଇ ନି ପାର। ସେଇ ହାଇସ୍କୁଲ ଷ୍ଟୁଡେଣ୍ଟ ଅର୍ ଇଣ୍ଟରମିଡ଼ିଏଟ୍ ଷ୍ଟୁଡେଣ୍ଟକେ ତମେ ପଢ଼େଇ ନାଇଁ ପାର। ତାର ଲାଗି ତମକୁ B.Ed କରବାର୍ ଲାଗି ପଡ଼ବା, then you can go for government exam, CTET ହେଲା, ଓକେ, କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ KV ହେଲା କି ନବୋଦୟ ହେଲା, କୌଣସି ସେଣ୍ଟ୍ରାଲ ସ୍କୁଲରେ ତମେ ଜବ୍ ଲାଗି ଆପ୍ଲାଏ କରିପାର BEd କଲା ପରେ, ବ୍ୟାଚଲର ଇନ୍ ଏଜୁକେସନ୍ କଲା ପରେ। ଓକେ, ଏଇଟା ହେଲା ଆଉ ଗୋଟେ Diploma in Elementary Education, CT ଆମେ ବୋଲି ଯେନ୍ଟା କହୁଛୁ, CT course, 2 year course. Then ତମେ ଏଇ ଜାଗାରେ ଅପ୍ ଟୁ ଏଲିମେଣ୍ଟାରୀ କ୍ଲାସ୍ ମାନଙ୍କର ଲାଗି ତମେ ସେ ଜାଗାରେ ତମେ ଟିଚିଂ ଲାଗି ଆପ୍ଲାଏ କରିପାରବ by Diploma in Elementary Education, DEIED। କେତେଟା ଜାଗାରେ ତାକେ D.Ed ବି କହୁଛନ୍, DED ବୋଲି ବି କହୁଛନ୍, ଡିପ୍ଲୋମା ଇନ୍ ଏଜୁକେସନ୍ ବୋଲି ବି କହୁଛନ୍ ଏଟାକେ। ଓକେ, ଆଉ କେତେଟା ଆମର ପାଖେ, ସରି, ଆଉ କେତେଟା ଆମର ପାଖେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଅଛି, ଯେନ୍ଟାକି ଅପ୍ ଟୁ +2 ପରେ ଡାଇରେକ୍ଟ କେତେଟା ଜାଗାରେ BSc B.Ed ବି କରୁଛନ୍, 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ। ଆଉ କେତେଟା ଜାଗାରେ BSc MSc ବି ଅଛେ, 5 year integrated course. Okay, BSc ବିଏଡ଼୍ଟା ପାଇବାଟା ବହୁତ କମ୍ ସିଟ୍ ରହୁଛେ, ବହୁତ କମ୍ଟା ଜାଗାରେ ଅଛେ। ଓଡ଼ିଶାରେ ସବକନୁ ବଢ଼ିଆ BSc BEd ହେଲା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଅଛେ। ସେ ଜାଗାରେ ଯଦି ତମେ ଆଡ଼ମିସନ୍ ପାଇଗଲ, ବହୁତ ବଢ଼ିଆ, ତମର କ୍ୟାରିୟର ବଢ଼ିଆ ହେବା। ଆଣ୍ଡ ବି ଆଉ ବି ବହୁତ କିଛି ଜାଗା, ବହୁତ ଜାଗାରେ ଏବେ ଖୋଲି ବି ଗଲାନ ଇଣ୍ଟିଗ୍ରେଟେଡ୍ ବିଇଡ଼ିଟା। BSc MSc integrated programme ଯେନ୍ଟା ଅଛେ, ସେଟା ଅଛେ ଆମର କୋରାପୁଟ, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଅଛେ, ନାଇଜରରେ ଅଛେ, ଆଉ ବି କେତେଟା ଜାଗାରେ ଅଛେ। ତମେ ସେ ଜାଗାରେ ବି integrated program, 5 years BSc MSc program, ତମେ ସେ ଜାଗାରେ ଆଡ଼ମିସନ୍ ନେଇପାର।
ଓକେ, ସୋ BSc MS ଦେଖ, BSc B.Ed ଯଦି କଲ, ତମକୁ 4 ବରଷ ଲାଗ୍ବା। ଆଉ ଜେନେରାଲି ଯଦି BSc ଆଉ B.Ed କରବ, ତମକୁ 5 ବରଷ ଲାଗ୍ବା। ତ ଇ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମଟା ତମକୁ ଗୋଟେ ଇୟର୍ ଜଲ୍ଦି ତମେ କମ୍ପ୍ଲିଟ୍ କରିପାରବ BSc BEd. After that you go for teaching programs. BSc MSc 5 year, BSc B.Ed 4 year କହିଲେ। ଦେଖ, 4 ଇୟର୍ରେ ହେଇଯାଉଛେ, କିନ୍ତୁ ଯେତେବେଳେ BSc କରିସାରିଲା ପରେ B.Ed କରବ, ତମକୁ 5 ବର୍ଷ ଲାଗ୍ବା। B.Ed କୋର୍ସଟା 2 ବର୍ଷ। BSc MSc ଯଦି ଅଛେ, BSc କୋର୍ସଟା 3 ବର୍ଷ, MScଟା 2 ବର୍ଷ, ଏଇଟା 5 ବର୍ଷ ହିଁ ଲାଗ୍ବା। ତମେ କୌଣସି ବି ଜାଗାରେ କଲେ ଏଇଟା 5 ବର୍ଷିଆ କୋର୍ସ। ଓକେ, ସୋ ଏଇଟା କେତେଟା ତମର କ୍ୟାରିୟର ଅପସନ୍ ଥିଲା, ଯେନ୍ଥିରେ କି ତମେ ଚୁଜ୍ କରିକି ତମେ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍କେ ଯାଇପାରବ। So hope that you choose your career in right way, right path choose କର। ତମକୁ ଯେନ୍ଟା ଭଲ ଲାଗୁଛେ, ତମକୁ କେନ୍ଟା ଦରକାର, ଜଲ୍ଦି ଜବ୍ ଦରକାର, ତ ସେଇ କେତେଟା ଟେକ୍ନିକାଲ କୋର୍ସ ବି ତମେ ନେଇପାର ଜଲ୍ଦି ଜବ୍ର ଲାଗି। ଟିଚିଂ ଲାଇନ୍କେ BSc MSc ଯଦି କରୁଛ, ଟିକେ ଜବ୍ଟା ଟିକେ ଲେଟ୍ ହେବା, କିନ୍ତୁ ଜବ୍ଟା ମଷ୍ଟ ମିଲବା। ଆଉ ବାକିଟା ଜାଗାରେ ଇଞ୍ଜିନିୟରିଂରେ ଏତେଟା ଇଞ୍ଜିନିୟରିଂ ଏତେଟା ଲାଇନ୍ ହେଇଗଲାନ ଯେ ଆଉ ଏତେ ପିଲା ହେଇଗଲେନ ଯେ ସେ ଜାଗାରେ ବି ମାନେ ଜବ୍ ମିଲବାଟା ଟିକେ ପ୍ରୋବ୍ଲେମ୍ ହେ। ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲାନ କୋରୋନା ଲାଗି, IT ଇନଷ୍ଟିଚ୍ୟୁଟ୍ଟା ଟିକେ, ITଟା ଟିକେ ଡାଉନ୍ ରହିଯାଇଛେ, କାହିଁକି ବହୁତଟେ ଜାଗାରେ ୱାର୍କ ଫ୍ରମ୍ ହୋମ୍ କରୁଛନ୍। ଆଉ ବହୁତଟେ କମ୍ପାନୀ ତାକର ଜବ୍ ଯେତେ ଜବ୍ କେପାବିଲିଟି ଅଛେ ତାକେ ଅଧା କରିଦେଇଛନ୍। ସେମାନେ 50 to 60% persons ସେମାନେ ତାଙ୍କର କମ୍ପାନୀଟା ଚଲଉଛନ୍। ଓକେ, ଯଦି କୋଭିଡ଼ ସରିଗଲା ପରେ ବି ସେମାନେ 100% ଆପଏଣ୍ଟମେଣ୍ଟରେ ଚଲାବେ ବୋଲି ତାର କିଛି ମାନେ ନାଇନ। କେନ୍ଥିର୍ ଲାଗି କି ଯଦି ଜଣେ 60% ତାର କମ୍ପାନୀକେ ଠିକ୍ ଠାକ୍ ସେ ଚଲେଇ ପାରୁଛେ, ତ ସେ କାଏଁଥିର୍ ଲାଗି ଅଧିକା ରିକ୍ୱାରମେଣ୍ଟ ଦେବା? ତ ସେଟା ବି ଗୋଟେ ପ୍ରୋବ୍ଲେମ୍ ଆସୁଛେ ଆମର ଜେନେରାଲି ଇଞ୍ଜିନିୟରିଂ ଲାଇନ୍ରେ, ଟେକ୍ନିକାଲ ଲାଇନ୍ରେ ବି ଟିକେ ପ୍ରୋବ୍ଲେମ୍ ଆସୁଛେ ଏବେ। ତ ସେଥିର୍ଲାଗି ତମେ ଏବେ ଡିସାଇଡ଼୍ କର କେନ୍ ପାଥରେ ଗଲେ ତମକୁ ବଢ଼ିଆ ଅପସନ୍ ମିଲବା, ତମକୁ କେନ୍ ପାଥଟା ସୁଇଟେବୁଲ୍ ଲାଗୁଛେ, ତମେ କେନ୍ ଜାଗାରେ ପଢ଼ି ପାରବ, ତମର କୋର୍ସଟା ତମେ କମ୍ପ୍ଲିଟ୍ କରିପାରବ, ଆଣ୍ଡ ତମକୁ କେନ୍ ଜାଗାରେ ଖୁସି ମିଲବା। ଓକେ, ତମକୁ କେନ୍ ଜିନିଷରେ ଖୁସି ମିଲୁଛେ, କାଣା କଲେ ତମକୁ ଭଲ ଲାଗ୍ବା, ତମେ ସେ ଲାଇନ୍କେ ତମେ ୱାଇଜଲି ଚୁଜ୍ କର, so that you can succeed in your life. Okay, thank you.